କେତେବେଳେ ନା ତ୍ରିବିଂଶରେ ଥୟ ରହିବେ ନାହିଁ। ତ୍ରିବିଂଶ କହିଲେ 23। ସେଇ କଥା ଅଚ୍ୟୁତାନନ୍ଦ ଶିବକଳ୍ପରେ କହିଛନ୍ତି, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣି ଶୁଣ ବୀନ ତାର ବାଳ, ଶୁଣ ବୀନ
ତାର ବାଳ, ହେ ସୁଜନେ ଶୁଣ ବୀନ ତାର ବାଳ,
ଶୁଣ ବୀନ ତାର ବାଳ, ହେ
ସୁଜନେ ଶୁଣ ବୀନ ତାର ବାଳ।
ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କଣ କହିଲେ? 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ। 23 ବେଳକୁ ହବ ଜୋରେ। ଏଇ ସମୟରେ ଓଡ଼ିଶାର ୬ ଜିଲ୍ଲା ଜଳାର୍ଣ୍ଣବ ହୋଇବା,
ଜଳାର୍ଣ୍ଣବ ହୋଇ
ଯିବା ଆସିବାର ବାଟ ନ ପାଇବେ କେହି ବାବୁ,
ନ ପାଇବେ କେହି।
ଏଇ ଶଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳଗହଳ। ଯୋଉ ସମୟରେ ହୀରାକୁଦ ବନ୍ଧ ଭାଙ୍ଗିବ, ଛତିଶଗଡ଼ ଏବେ ବ୍ୟାରେଜ କରି କରି ସବୁ ଚାଲିଛି। ଆଗକୁ ଓଡ଼ିଶାର ଗୋଟିଏ ବନ୍ଧ ହୀରାକୁଦ ମହାନଦୀ ଉପରେ, ଆହୁରି ଗୋଟେ ହବ ବନ୍ଧ। ମାଳିକାରେ ଆଲୋଚନା କରାଯାଇଛି। ହେ ସଠିଆନି, ଓଡ଼ିଶାର ୬ ଜିଲ୍ଲା ଜଳାର୍ଣ୍ଣବ ହୋଇ ଯିବା ଆସିବାର ବାଟ ନ ପାଇବେ କେହି। ୬ଟା ଜିଲ୍ଲା ଜଳା, କୋଉ କୋଉ ଜିଲ୍ଲା? ଯୋଉ ୬ଟା ଜିଲ୍ଲା ଓଡ଼ିଶାର ଜଳାର୍ଣ୍ଣବ ହବ, ସେ କୋଉ କୋଉ ଜିଲ୍ଲା ଜଳାର୍ଣ୍ଣବ ହବ ଆଗକୁ ଆଲୋଚନା କରିବା। ମନ ଦେଇ ଶୁଣୁଥାନ୍ତୁ ସଧିଆନି, ମନ ଦେଇକି ଶୁଣୁଥାନ୍ତୁ। ଆଉ ଟିକେ ପରେ ଆଲୋଚନା କରିବା କୋଉ ୬ଟା ଜିଲ୍ଲା ଓଡ଼ିଶାର ଜଳାର୍ଣ୍ଣବ ହବ କେତେବେଳେ ନା 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବା ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣି ଶୁଣ ବୀନ ତାର ବାଳ। ସଧିଆନି, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, ଅନ୍ୟଥା ହେବ ନାହିଁ। ଅର୍ଥ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ। ଜଗନ୍ନାଥଙ୍କ 22 ପାବଚରେ ଦିନ ମୀନ ଖେଳିବରେ ବାବୁ, ଦେଖିବ ତୁ। ଆଉ ସିଂହାସନରେ ବରୁଣ ଥିବେ। ବରୁଣ କଲେ ସମୁଦ୍ର ଜଳ, ସମୁଦ୍ର ସିଂହାସନକୁ ଛୁଇଁଥିବ। ରତ୍ନ ସିଂହ ସିଂହାସନ, ରତ୍ନ ସିଂହାସନ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା। ଯଦି ମୋ ବାକ୍ୟ ମିଛ ହେଇଯାଏ, ମାଳିକା ମିଛ ହେଇଯାଏ, ଭବିଷ୍ୟତର କଥା ମିଛ ହେଇଯାଏ, 22 ପାବଚରେ ମୀନ ଖେଳିବା ଯଦି ମିଛ ହେଇଯାଏ, ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବେ ଯଦି ମିଛ ହେଇଯାଏ, ରାମରେ ମୋତେ ନିନ୍ଦା ହେବନି, ତାହେଲେ କାହାକୁ ନିନ୍ଦା ହେବ? ନା ନିନ୍ଦା ହେବ ତାଙ୍କୁ ସିନା। କାହାକୁ ନା ବଂଶୀରେ ମୋହିବେ ବଂଶୀ ବିନୋଦିଆ। ସେ ବଂଶୀ ବିନୋଦିଆ କୃଷ୍ଣଙ୍କୁ ନିନ୍ଦା ହେବ, ସେ ଭଗବାନଙ୍କୁ ନିନ୍ଦା ହେବ ମୋ ମାଳିକା ଯଦି ମିଛ ହେଇଯାଏ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ଅଚ୍ୟୁତ ବଚନ ତିଳେ ନ ଟଳିବ ପାଷାଣର ଗାର।